ରଥରୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଶ୍ରୀଜୀଉ। ଆଜି ଆଡ଼ପ ମଣ୍ଡପ ଦର୍ଶନ। ଭକ୍ତମାନେ ଆଜିଠାରୁ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ହେଉଥିବା ସମସ୍ତ ନୀତିକାନ୍ତି ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ କରାଯିବ। ଭକ୍ତମାନେ ମଧ୍ୟ ଆଜିଠାରୁ ଗୁଣ୍ଡିଚା ମନ୍ଦିରରେ ଅବଢ଼ା ପାଇବେ। ଗତକାଲି ସନ୍ଧ୍ୟାରେ ମହାପ୍ରଭୁ ଗୋଟି ପହଣ୍ଡି ହୋଇ ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିଛନ୍ତି। ପ୍ରଥମେ ସୁଦର୍ଶନ, ପରେ ବଳଭଦ୍ର ଓ ସୁଭଦ୍ରାଙ୍କ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଶେଷରେ ଜଗତର ନାଥ ଜଗନ୍ନାଥଙ୍କ ପହଣ୍ଡି ବିଜେ ହୋଇଥିଲା। ଶରଧାବାଲିରେ ମହାପ୍ରଭୁଙ୍କ ଏହି ପହଣ୍ଡି ବିଜେ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ନୀଳାଦ୍ରିରେ 10 ବର୍ଷ ମହାପ୍ରଭୁଙ୍କୁ ଦର୍ଶନ କରିବା ଯାହା ଫଳଶ୍ରୁତି ମିଳନ୍ତି, କାଳିଆ ସାଆନ୍ତଙ୍କୁ ଆଡ଼ପ ମଣ୍ଡପ ଉପରେ ଗୋଟିଏ ଦିନ ଦର୍ଶନ କଲେ ସେତିକି ଫଳ ମିଳେ ଏବଂ ତାଠାରୁ ଆହୁରି ପୁଣ୍ୟ ରାତ୍ରକାଳୀନ ଦର୍ଶନ। ସେଇ ସକାଶେ ଯେତେ ଦର୍ଶନ ଅଛି ସନ୍ଧ୍ୟା ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି।
ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ। ତେଣୁ ସେଇ ପୁଣ୍ୟ ଫଳ ବିତରଣ କରିବା ପାଇଁ ଏ ଗନ୍ତବ୍ୟସ୍ଥଳ ଆଡ଼ପ ମଣ୍ଡପକୁ କାଳିଆ ସାଆନ୍ତ ବିଜେ କରୁଛନ୍ତି। ଏ ବିଜୟର ଦୃଶ୍ୟ ଦେଖିଲେ ଆପଣମାନେ କୃତାର୍ଥ ହେବେ।
पहंडी देखते हैं तो ऐसा लगता है कि भगवान हमारे सामने चल रहे हैं, रथ के इधर चल रहे हैं और भगवान हमारे सामने आ रहे हैं चल के चल के। तो वो जो फीलिंग है वो बहुत अच्छी है कि भगवान हमारे सामने हमारे लिए दौड़कर आ रहे हैं।
2006 से लेके आज तक हर साल में आते हैं और ये जगन्नाथ जी का जो कृपा है हमारे पूरे विश्व के अंदर बहुत बढ़िया कृपा है और ऐसी कृपा भगवान हमारे पर सबके ऊपर रखे, ये हम उनसे आज के दिन प्रार्थना करते हैं। और पंडित तो आज का पंडित इतना अच्छा था जगन्नाथ जी का, आखिरी में बहुत बढ़िया पंडित था।